ଭାରତ ସରକାରଙ୍କ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ନଭେମ୍ବର 9 ତାରିଖଠାରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ଚିଠା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମତଦାନ କେନ୍ଦ୍ରରେ ପ୍ରକାଶିତ ହୋଇଛି। ଏହି ତାରିଖଠାରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2023 କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ଅନୁପସ୍ଥିତ, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ କରିବା ସହିତ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଯଦି କୌଣସି ଭୋଟର ନିଜର ନାମ ଯାଞ୍ଚ କରିବା ନିମନ୍ତେ ମୁଖ୍ୟ ନିର୍ବାଚନ କମିଶନରଙ୍କ ୱେବସାଇଟ୍ www.ceodisha.nic.inକୁ ଯାଇ ଦେଖିପାରିବେ। ଏଥିନିମନ୍ତେ ଆଜିଠାରୁ ଡିସେମ୍ବର 8 ତାରିଖ ମଧ୍ୟରେ ବିଏଲ୍ଓ ମାନେ ନିଜ ବୁଥ୍ ଅନ୍ତର୍ଗତ ସମସ୍ତ ଗୃହ ପରିଦର୍ଶନ କରି ଦରଖାସ୍ତ ଫର୍ମ ସଂଗ୍ରହ କରିବେ ବୋଲି ସୂଚନା ମିଳିଛି। ଏହି ଅବସରରେ ଆଜି ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭୋଟର ତାଲିକାରେ ନୂତନ ପଞ୍ଜୀକରଣ ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
ତ ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶ କ୍ରମେ ଆମେ ଆଜି 9/11/22ରେ ଆମେ ପ୍ରକାଶିତ ହେଲା, ଚିଠା ପ୍ରକାଶନ କରାଗଲା ଏବଂ ସେଥିରେ ଯେଉଁ ଆମର ଚାରିଟି କନଷ୍ଟିଚୁଏନ୍ସି ଅଛି, ନିର୍ବାଚନ ମଣ୍ଡଳ ଅଛି। ଗୋଟେ ହେଉଛି ଆପଣଙ୍କର ଢେଙ୍କାନାଳ ସଦର, ସେକେଣ୍ଡ ହେଉଛି ହିନ୍ଦୋଳ, ଥାର୍ଡ଼ ହେଉଛି ଆପଣଙ୍କର କାମାକ୍ଷାନଗର, ଫୋର୍ଥ ହେଉଛି ପରଜଙ୍ଗ। ଏଥିରେ ଆପଣଙ୍କର ଯେଉଁଟା ରହିଛି, ସେଥିରେ ମଧ୍ୟ ଆମେ ଆଜି ଯେଉଁ ପ୍ରକାଶିତ ହେଲା, ଆମର ଯେଉଁମାନଙ୍କର 1/11/23ର 18 ବର୍ଷ ହେଉଥିବ ବା ଯେଉଁମାନଙ୍କର ଏପ୍ରିଲ 1 ଏପ୍ରିଲ 23ରେ 18 ବର୍ଷ ହେଉଥିବ, ଯେଉଁମାନଙ୍କର ଜୁଲାଇ 1 ଜୁଲାଇ 23ରେ 18 ବର୍ଷ ହେଉଥିବ, ଯେଉଁମାନେ ଅକ୍ଟୋବର 1ରେ 18 ବର୍ଷ ହେଉଥିବ, ସମସ୍ତେ ଆବେଦନ କରିପାରିବେ। ଅର୍ଥାତ୍ ପୂର୍ବରୁ 18 ବର୍ଷ ପରେ ଆବେଦନ କରିପାରୁଥିଲେ, ଏବେ ମଧ୍ୟ ସେମାନେ 17 ବର୍ଷ ଯାହାର ହେଉଥିବ, 17 ବର୍ଷ ଚାଲୁଥିବ, ଅର୍ଥାତ୍ 18 ବର୍ଷ ହେଉଥିବ ଏଇ ଡେଟ୍ରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ।